ହ୍ୟାଲୋ, ହାଏ, ନମସ୍କାର। ମୁଁ ଗାୟତ୍ରୀ, ଆପଣମାନଙ୍କୁ ଗାୟତ୍ରୀ ଚ୍ୟାନେଲରେ ବହୁତ ସ୍ୱାଗତ ଜଣାଉଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି କି ସମସ୍ତେ ବହୁତ ବଢ଼ିଆ, ଭଲସେ ଥିବେ। ସୋ ଇଏ ହେଉଛି ମୋର ସଣ୍ଡେ ବାଲା ବ୍ଲଗ୍, ମିନ୍ସ ରବିବାର ଦିନର ବ୍ଲଗ୍। ଆଉ ରବିବାର ସ୍ପେଶାଲ୍ ବ୍ରେକଫାଷ୍ଟ ହେଉଛି ନୁଡ଼ଲ୍ସ, ମ୍ୟାଗି ଓଟ୍ସ ନୁଡ଼ଲ୍ସ। ତ ଆଜି ମୁଁ ସଣ୍ଡେରେ କିଛି ବି ହେଲ୍ଦି ବାଲା ବ୍ରେକଫାଷ୍ଟ ନୁହଁ, ଏଇଟା ବି ଏତେ ବି ଅନହେଲ୍ଦି ନୁହଁ, କ୍ୟୁଁକି ଏଇଟା ହେଉଛି ଓଟ୍ସର ନୁଡ଼ଲ୍ସ। ସୋ ମୁଁ ଆଜି ବ୍ରେକଫାଷ୍ଟ ବନେଇଛି ସ୍ପେଶିଆଲ୍ ଓଟ୍ସ ନୁଡ଼ଲ୍ସ। ତ ଏଇଠି ଏବେ ମୁଁ ନୁଡ଼ଲ୍ସ ବନାଉଛି। ତ ଇଏ 2 ମିନିଟ୍ସର ନୁଡ଼ଲ୍ସ 2 ମିନିଟ୍ସରେ ହିଁ ବନିଯିବ, କାରଣ ମୁଁ ଏଥିରେ କିଛି ବି ଆଡ଼୍ କରୁନି, କିଛି ଭେଜିସ୍ କି ଏଗ୍ କିଛି ବି ଆଡ଼୍ କରୁନି। ଓନ୍ଲି ବଏଲ୍ କରିଦେଉଛି ନୁଡ଼ଲ୍ସକୁ ବାସ୍। ଆଉ ଏଥିରେ ଟିକେ ପିଆଜ, କଞ୍ଚା ପିଆଜ ଆଉ ସସ୍ ଦେଇକି ଆମର ବ୍ରେକଫାଷ୍ଟ ହେଇଯିବ। ତ ଏଇଠି ମୋର ବ୍ରେକଫାଷ୍ଟ ବନେଇବା ସରିଲାଣି ଆଉ ଖାଇବା ସରିଲାଣି, ଆଉ ଏବେ ଟିକେ ରେଡ଼ି ହେଉଛି, ବାହାରକୁ ଯିବି। ତ ଆଜି ହେଉଛି ସଣ୍ଡେ, ଆଉ ପୁରା ସପ୍ତାହଟା ସାରା ମୋ ହଜବେଣ୍ଡ ଯେଉଁକି ଟିକେ ବିଜି ରୁହନ୍ତି ତାଙ୍କ ଅଫିସ୍ ୱାର୍କରେ, ସୋ ବାହାରକୁ ଯିବାଟା ଏତେ ପସିବଲ୍ ହେଉନି। ତ ଆଜି ଏବେ ହଜବେଣ୍ଡ କହିଲେ ଚାଲ ସକାଳେ, ଅଲରେଡ଼ି ଆମର ଆଜି 9ରେ ବ୍ରେକଫାଷ୍ଟ କମ୍ପ୍ଲିଟ୍ ହେଇସାରିଲାଣି। ସଣ୍ଡେରେ 9ରେ ବ୍ରେକଫାଷ୍ଟ କମ୍ପ୍ଲିଟ୍ ମାନେ ବହୁତ ବଡ଼ କଥା।
Chocolate steak, three pieces.
कपड़ा कपड़ा जल्दी जल्दी कपड़ा, मेरा जीन्स लार, वेर is your कपड़ा? ତୁ କ'ଣ ମତେ କହୁଥିଲୁ ନା, ତୁ କ'ଣ ମତେ କହୁଥିଲୁ ନା ମୋର ଜିନ୍ସକୁ କହୁଥିଲୁ? किसको खिला रहा था, मुझे या जीन्स को? जीन्स, अच्छा।
Mommy taking video now.
है। ए, मिल्क ऊपर मत गिराना, ठीक है? थोड़ा और ऊपर। और मैं नहीं खाऊंगी, मेरा ऑलरेडी ब्रेकफास्ट कंप्लीट हो चुका है। आपका ब्रेकफास्ट मैं क्यों खाऊं? जाओ, ग्लास और स्ट्रेनर दोनों लेके आओ। हाँ। जा जीन्स पहन लो, जाएंगे जल्दी फास्ट। ଆମେ କୁଆଡ଼େ ଯିବା କି? କୁଆଡ଼େ କୁଆଡ଼େ ଯିବା? ତ ଜଲ୍ଦି ବ୍ରେକଫାଷ୍ଟ କମ୍ପ୍ଲିଟ୍ ହେଇସାରିଲା। ଆଉ ଲଞ୍ଚରେ ବି ସେମିତି କିଛି ବେଶୀ ନାହିଁ, ବେଶୀ କିଛି ନାହିଁ, ମାନେ ଆଜି ସଣ୍ଡେ, ତ ମୁଁ ଆଜି ଲଞ୍ଚରେ ଦେଖିବା କ'ଣ ବନେଇବା, କ'ଣ କରିବି। ତ ଏବେ ତ ହଜବେଣ୍ଡ କହିଲେ ଚାଲ ଜଲ୍ଦି ତ ବ୍ରେକଫାଷ୍ଟ କମ୍ପ୍ଲିଟ୍ ହେଇଗଲା, ଘଣ୍ଟେ 2 ଘଣ୍ଟା ବାହାରେ ରାଉଣ୍ଡ ମାରିକି ଆସିବା, ମାନେ ଜଷ୍ଟ ଆମ ଘର ପାଖରେ କିଛି ଯାଇକି ବୁଲିକି ଆସିବା କଥା, କାରଣ ତ ଆଉ ଜମାରୁ ଯାଇ ହେଉନି। ଆଉ ପ୍ରିନ୍ସ ଘରେ ବହୁତ ବୋର୍ ହେଇଯାଉଛି। ଆଉ ବାହାରର ୱେଦର ବି ବହୁତ ବଢ଼ିଆ ଅଛି, ମାନେ ଏଇ ଟାଇମ୍ରେ ମାନେ ବେଶୀ ଖରା ନାହିଁ କି ଥଣ୍ଡା ବି ବହୁତ ହେଉନି। ତ ଏଇ ଟାଇମ୍ରେ ବାହାରେ ବୁଲିବା ପାଇଁ ବି ବହୁତ ବଢ଼ିଆ ଲାଗେ। କରୋନାରେ ସେମିତି କିଛି ପ୍ରୋବ୍ଲେମ୍ସ ନଥାନ୍ତା ତ ବୁଲାବୁଲି କରିବା ବହୁତ ଭଲ ଲାଗିଥାନ୍ତା। ଆଉ ଏବେ କରୋନା ପାଇଁ ତ ବହୁତ କିଛି ପ୍ରୋବ୍ଲେମ୍ସ ହେଉଛି, ଖାସ୍ କରି ଛୁଆମାନଙ୍କର ପାଠପଢ଼ାରେ ଏତେ ପ୍ରୋବ୍ଲେମ୍ସ ହେଉଛି ତ କହିହେବନି। ପ୍ରାୟ ଗୋଟେ ବର୍ଷ ଏବେ ସ୍କୁଲ ପୁରା ବନ୍ଦ ହେଇସାରିଲାଣି। ଘରେ ଅନଲାଇନ୍ କ୍ଲାସେସ୍ ଯାହା ହୁଏ, ତାପରେ ଘରେ ଯାହା ପାଠପଢ଼ା, ବଟ୍ ସ୍କୁଲ ପାଠପଢ଼ା ଅଲଗା, ଘରର ପଢ଼ା ଅଲଗା, ଏମିତି କିଛି ପ୍ରୋବ୍ଲେମ୍ସ ହେଉଛି। ତାପରେ ଦେଖାଯାଉ କେବେ ସବୁକିଛି ଠିକ୍ ହେବ। I Hope କି ଜଲ୍ଦି ସବୁକିଛି ଠିକ୍ ହେଇଯିବ। ଆଉ କରୋନା ପାଇଁ ନୋ ଡାଉଟ୍ ମୁଁ ମଝିରେ ମଝିରେ ହଜବେଣ୍ଡଙ୍କ ସହ ଯାଏ ମାର୍କେଟ, ଆଉ ଏକା ବି ଯାଏ, ବହୁତ ରେୟାର, ପାଖାପାଖି ଏମିତି ଯାଇକି ଆସେ। ଆଉ କିନ୍ତୁ ବହୁତ ଷ୍ଟାର୍ଟିଂ ୱିଥ୍ ମାନେ ଯେତେବେଳେ କରୋନା ପୂର୍ବରୁ ଯେମିତି ମାର୍କେଟିଂ ବଗେରା ମୁଁ ଏକା କରୁଥିଲି, ସେସବୁ ଏବେ ପୁରା ବନ୍ଦ ହେଇଯାଇଛି। ଆଉ I think ଗୋଟେ ବର୍ଷ ହେବ ମୁଁ ଟୋଟାଲି ଗାଡ଼ି ଚଲାଏନି, ମାନେ ନା ଟୁ ହ୍ୱିଲର୍, ଫୋର୍ ହ୍ୱିଲର୍ ମୁଁ କିଛି ବି ଚଲାଉନି। ହଜବେଣ୍ଡ କହୁଛନ୍ତି ଏବେ ପ୍ରତିଦିନ ଯାଇକି ଟିକେ ଡ୍ରାଇଭିଂ ପ୍ରାକ୍ଟିସ୍ କରିକି ଆସେ, ନହେଲେ ଏମିତି ବି ହୁଏ ନା, ଯଦି ଗାଡ଼ି କଣ୍ଟିନ୍ୟୁ ଆପଣ ଯଦି ଚଲେଇବେନି ତାହେଲେ ସେଥିରେ ବି ଟଚ୍ ଛାଡ଼ିଯିବ।
आपका।
ଆଜି ସକାଳୁ ଆମର ସେୟା ହିଁ ହେଉଛି। ଜଷ୍ଟ ବାହାରିଲୁ, ତାପରେ ମୁଁ ବହୁତ ସାରା ରାସ୍ତା ଏମିତି ଗାଡ଼ି ଚଲାଉଥିଲି, ମାନେ ଜଷ୍ଟ ପ୍ରାକ୍ଟିସ୍ କରୁଥିଲି, ଆଉ କିଛି ନାହିଁ। କୁଆଡ଼େ ମଲ୍ ଫଲ୍ ଜମାରୁ ଯାଇନୁ, ଜଷ୍ଟ ରୋଡ଼ରେ ଏମିତି ଓନ୍ଲି ଡ୍ରାଇଭିଂ ଚାଲିଥିଲା ମୋର। ଗାଡ଼ି ଭିତରେ ବସିକି ଏପଟ ସେପଟେ ଜଷ୍ଟ ଖାଲି ରାଉଣ୍ଡ ମାରିବୁ, ତା ସେତିକି। ମୋର ଡ୍ରାଇଭିଂ ସରିଲା ପରେ ଘରକୁ ଚାଲିଯିବୁ, just only for practice. I think ମୁଁ ଲକଡାଉନ୍ ପୂର୍ବରୁ ହିଁ ଗାଡ଼ି ଚଲେଇଥିଲି। ତାପରେ ମୁଁ ଗାଡ଼ି ଚଲେଇବା, ମାନେ ଫୋର୍ ହ୍ୱିଲର୍ ଚଲେଇବା ପୁରା ବନ୍ଦ କରିଦେଇଛି। ପାଖାପାଖି 7-8 ମାସ ହେବ ମୁଁ ଟୋଟାଲି ଗାଡ଼ି ଚଲେଇନି। ସେଥିପାଇଁ ଆଜି ଏଠି ଟିକେ ମୋର ପ୍ରାକ୍ଟିସ୍ ଚାଲିଛି।
The latest hit by Canadian rock and roller Bryan Adams, originally from Kingston, Ontario. He comes into the countdown with the first single released from his new album, Reckless. Bryan Adams with
Is it done? Join them together. Oh, where are we? Why are you going to get to
ये स्टेडियम है ना।
What news?
रुको, मैं आता हूँ।
ଆଉ ଡ୍ରାଇଭିଂ କରିକି ଆସିଲା ପରେ, ଜଷ୍ଟ ଆସିଲା ବେଳେ ରାସ୍ତାରେ କିଛି ଫ୍ରେଶ୍ ଭେଜିଟେବଲ୍ ଥିଲା, ଦେଖିଲୁ। ତ ଏଇଠି କିଛି ଭେଜିଟେବଲ୍ କିଣାକିଣି ଚାଲିଛି, ତାପରେ ଡାଇରେକ୍ଟ ଘରକୁ ଚାଲିଯିବୁ। ତ ଇଏ ହେଉଛି ଭେଜିଟେବଲ୍ ସପ୍। ପ୍ରାୟ ଆମର ଏଇ ସପ୍ରୁ ହିଁ ଭେଜିଟେବଲ୍ ଆସେ। ଆଉ ଏଠି ମୁଁ ଘରେ ଆସିଲା ପରେ ଏଠି ମୁଁ ମୋ ଭାଉଜଙ୍କ ସହିତ, ମୋ ମାମାଙ୍କ ସହିତ କଥା ହେଉଥିଲି। ତା ସହିତ ଏଠି ମୁଁ କଥା ହେଇକି ସବୁ ଭେଜିଟେବଲ୍ ବି କ୍ଲିନ୍ କରିଦେବି। ତାପରେ ମୁଁ କରିବି ରୋଷେଇ, ମାନେ ଲଞ୍ଚ ବନେଇବି। ତ ଆଜି ମୁଁ ଲଞ୍ଚ ସିମ୍ପଲ୍ ବନାଉଛି। ତ ଭାବିଥିଲି ଆପଣଙ୍କ ସହିତ ସେୟାର କରିବି, ବଟ୍ କରିପାରିଲିନି ମୁଁ, କାରଣ ମୁଁ କିଛି ସୁଟ୍ କରିନି। ତ ଆଜି ମୁଁ ଲଞ୍ଚରେ ବନେଇଥିଲି ଲେମନ୍ ରାଇସ୍ ବନେଇଥିଲି, ମାନେ ଲେମନ୍ ଦେଇ ଯେଉଁ ରାଇସ୍ ବନାନ୍ତି, ୟେଲୋ ବାଲା ରାଇସ୍, ସେଇ ବନେଇଥିଲି। ତ ମୁଁ ଭାବୁଥିଲି କି ସେଇଟା ଆପଣଙ୍କ ସହିତ ସେୟାର କରିବି, ବଟ୍ ହେଇପାରିଲାନି, କାରଣ ମୁଁ ଜମାରୁ ସୁଟ୍ କରିପାରିଲିନି, କାରଣ ଏସବୁ ଭେଜିଟେବଲ୍ କ୍ଲିନ୍ କଲି, ତାପରେ ଆଉ କିଛି କାମ ଥିଲା, ଜଷ୍ଟ ରହିଗଲି, କିଛି ବି ଆଉ ସୁଟ୍ କରିବାକୁ ମୁଡ଼୍ ହେଲାନି। ବଟ୍ ହାଲକା ଫୁଲକା ଦେଖେଇଦେବି କି ମୋ ଲେମନ୍ ରାଇସ୍ କେମିତି ଥିଲା। ମୁଁ ଆଉ କେବେ ତା'ର ଭିଡ଼ିଓ ସେୟାର କରିବି।
ହଁ।
ସୋ ଇଏ ହେଉଛନ୍ତି ମୋ ମାମା ଆଉ ଭାଉଜ ଆଉ ତାଙ୍କ ଛୋଟ ଝିଅ। ମୁଁ ତ ଆକୁ ଛୋଟ ଥିଲା ଟାଇମ୍ରେ ଦେଖିଥିଲି, ମାନେ ଯେତେବେଳେ ମୁଁ ଯାଇଥିଲି, ଘରକୁ ଯାଇଥିଲି, ସେଇ ଟାଇମ୍ରେ ଦେଖିଥିଲି। ଏବେ ତ ବସିଲାଣି ବି। ବାହାରେ ରହିଲେ ଏଇ ପ୍ରୋବ୍ଲେମ୍ ହୁଏ, ଜମାରୁ କାହା ସହିତ ବେଶୀ ମିଶି ହୁଏନି। ମୁଁ ତ ଏମିତି ବର୍ଷକୁ ଥରେ ଯାଏ। ମୁଁ ଭୁବନେଶ୍ୱର ବି ଯେତେବେଳେ ରହୁଥିଲି, ସେତେବେଳେ ମୋ ମାଆଙ୍କ ଘରକୁ ବର୍ଷକୁ ଥରେ ହିଁ ଯାଏ, ସମର୍ ଭ୍ୟାକେସନ୍ ଓନ୍ଲି। ଆଉ ଏବେ ତ ହାଇଦ୍ରାବାଦରେ ରହିଲା ପରେ ବି ସେଇ ମୋର ବର୍ଷକୁ ଥରେ ହିଁ ହୁଏ। ମଝିରେ ମଝିରେ ମୋ ଫ୍ୟାମିଲି ମେମ୍ବର ଆସନ୍ତି, ବଟ୍ ମୁଁ ବର୍ଷକୁ ଥରେ ଯାଏ। ତ କାହା ସହିତ ବି ଦେଖା ହୁଏନି, ଏମିତି ଜଷ୍ଟ ଭିଡ଼ିଓ କଲ୍ରେ ହିଁ ଦେଖିବା କଥା। ତ ଏଠି ମୁଁ କଥା ହେବା ସହିତ ଲଞ୍ଚ ବନାଉଛି, କାରଣ ବହୁତ ଲେଟ୍ ହେଇସାରିଲାଣି। ଆଉ ଆଜି ଲଞ୍ଚରେ ମୁଁ ବନାଉଛି ରାଇସ୍ ଡାଲ ବନାଉଛି। ତ ଆଜି ମୁଁ ଲଞ୍ଚରେ ରାଇସ୍ ବନାଉଛି, ତା ସହିତ ଅଳ୍ପ ଡାଲି ବନେଇବି, ଆଉ ବନେଇବି ଭେଣ୍ଡି ଆଳୁ ଭଜା, ତା ସହିତ ପାମ୍ପଡ଼ ଆଉ ଆଚାର, ଆଉ କିଛି ବି ନୁହଁ, କାରଣ ଅଲରେଡ଼ି ଆଜି ବହୁତ ଲେଟ୍ ହେଇସାରିଲାଣି। ତ ଆଉ କିଛି ବନଉନି। ତ ମୋ ପାଇଁ ବନେଇବି ଲେମନ୍ ରାଇସ୍। ଲେମନ୍ ରାଇସ୍ ଯେଉଁଟାକି ପୁଅ ଜମାରୁ ଖାଇବନି, ହଜବେଣ୍ଡ ଅଳ୍ପ ଖାଇବେ, ସେମିତି ପ୍ରପର୍ ତାକୁ ଲଞ୍ଚ ହିସାବରେ ଖାଇବେନି। ତ ତାଙ୍କ ପାଇଁ ବନେଇବି ଭେଣ୍ଡି ଆଳୁ ଭଜା, ତା ସହିତ ବନେଇବି ଡାଲି, ଆଉ ମୋ ପାଇଁ ବନେଇବି ଲେମନ୍ ରାଇସ୍। ତ ଇଏ ହେଉଛି ଆଜି ଆମର ସିମ୍ପଲ୍ ଲଞ୍ଚ। ତ ଏଠି ମୋର ଡାଲି ହେଇସାରିଲାଣି ଆଉ ଭାତ ବସେଇଛି।
ଆଉ ଭଜା ତାପରେ ବନେଇବି, ଭଜା ଲାଷ୍ଟକୁ ବନେଇବି। ଖାଲି ଏଇ ତ ଭଜା ଜଲ୍ଦି ହେଇଯିବ, 5-10 ମିନିଟ୍ ଭିତରେ ଭଜା ରେଡ଼ି ହେଇଯିବ। ଆଉ ଇଏ ହେଉଛି ମୋ ଲେମନ୍ ରାଇସ୍। ଆଉ ଲେମନ୍ ରାଇସ୍ କେମିତି ହେଇଛି ମୋତେ ନିଶ୍ଚୟ ଜଣାଇବେ। ବଟ୍ ଆର ତ ରେସିପି ମୁଁ ସେୟାର କରିନି, ଆଉ କେବେ ନିଶ୍ଚୟ ଆର ରେସିପି ସେୟାର କରିବି। ଏବେ ପ୍ରାୟ ମାସେ ଦେଢ଼ ମାସ ହେଲା ଘରେ ବହୁତ ଲେମନ୍ ରାଇସ୍ ବନାଏ। ଏମିତିରେ ମୁଁ ବେଶୀରେ କେବେ ଲେମନ୍ ରାଇସ୍ ଘରେ ଟ୍ରାଏ କରୁନଥିଲି, ବହୁତ ରେୟାର ବନାଉଥିଲି। ବଟ୍ ଏବେ ଦେଢ଼ ମାସ ହେବ କଣ୍ଟିନ୍ୟୁ ଆମ ଘରେ ଲେମନ୍ ରାଇସ୍ ହେଉଛି। ଆଉ ଆଜି ଏଠି ଇଭିନିଂରେ ବହୁତ ବର୍ଷା ହେଉଛି, ମାନେ ଏତେ ଥଣ୍ଡାରେ ପୁରା 2 ଘଣ୍ଟା ହେଲାଣି କଣ୍ଟିନ୍ୟୁ ବହୁତ ବର୍ଷା ହେଉଛି। ତ ଏଠି ଟିକେ ହାଲକା ଫୁଲକା ଭୋକ ଲାଗୁଥିଲା, ତ ମୋ ହଜବେଣ୍ଡକୁ କହିଲି ବାହାରୁ କିଛି ଆଣିଦେବା ପାଇଁ। ତ ବାହାରେ ମିନ୍ସ ଆମ ଘର ପାଖରେ ବହୁତ କିଛି ଏସି ଫାଷ୍ଟଫୁଡ଼୍ ସପ୍ ଅଛି। ତ ଅଳ୍ପ ବର୍ଷା ଛାଡ଼ିଲା ପରେ ହଜବେଣ୍ଡ ଯାଇଥିଲେ ଆଣିବା ପାଇଁ। ତ ଏଠି ଆଣିଛନ୍ତି ସମୋସା, ତା ସହ ଆଣିଛନ୍ତି ଜିଲେବି। ତ ଭଲ ଲାଗେ ନା ବର୍ଷା ହେଲେ ଏମିତି ଟିକେ କ'ଣ ଖାଇବା ପାଇଁ, ତ ଏମିତି ଆଣିଛନ୍ତି। ଆଉ ମୁଁ ସମୋସା ଜିଲେବି ସହ ଘରେ ବନେଇବି ଥୋଡ଼ା ସା ଚାଏ। ତ ହଜବେଣ୍ଡ ତ ବାହାରୁ ସମୋସା ଆଉ ଜିଲେବି ଆଣିଦେଇଛନ୍ତି, ତ ତା ସହ ମୁଁ ଘରେ ଏବେ ବନେଇବି, ଅଳ୍ପ ଚା ବନେଇବି। ତ ଇଏ ହେଉଛି ମୋ ଇଭିନିଂ ସ୍ନାକ୍ସ। ପ୍ରାୟ ମୁଁ ଜିଲେବି ବେଶୀ ଖାଉନଥିଲି, ତ ଏଇଟା ବି ମୁଁ ଗରମ ଯେତେବେଳେ ରୁହେ ସେତେବେଳେ ଖାଏ, ଥଣ୍ଡା ହେଲା ପରେ ମୁଁ ଟୋଟାଲି ଖାଏନି। ଆଉ ଟିକେ କ୍ରିସ୍ପି ଥିଲେ ଖାଏ। ଥଣ୍ଡାରେ ବହୁତ ବଢ଼ିଆ ଲାଗେ ସ୍ପାଇସି ସମୋସା ସହିତ ଟିକେ ସୁଇଟ୍ ଜିଲେବି ଆଉ ଗରମା ଗରମ ଚାଏ, ବହୁତ ବଢ଼ିଆ ଲାଗେ। ମୋତେ ଲାଗିଲା କି ଆଜିର ଡେ ହେଉଛି ପୁରା ଲେଜି ଡେ, ଫୁଲ୍ ଡେ ମୋତେ କିଛି ବି କରିବାକୁ ଏମିତି ଇଚ୍ଛା ହେଉନଥିଲା, ତ ଏମିତିରେ ଚାଲିଗଲା। ଆଉ ମୁଁ ରାତିର ବି ଡିନର୍ କିଛି ବି ସୁଟ୍ କରିନି। ତ ଇଏ ହେଉଛି ତାର ନେକ୍ସଟ ଡେ ମଣ୍ଡେ, ମିନ୍ସ କାର୍ତ୍ତିକ ପୂର୍ଣ୍ଣିମାର। ତ ଏଇଠି ଆମର ଚାଲିଛି ବୋଇତ ଭସାଣି। ପ୍ରିନ୍ସର ଏଇଟା ଫାର୍ଷ୍ଟ ଟାଇମ୍, ସେ ଆଗରୁ କେବେ ବି କରିନଥିଲା। ଏଇଠି ତ କିଛି ସୁବିଧା ନାହିଁ ଯିବା ପାଇଁ ବାହାରକୁ, ମାନେ ଯେ ପୋଖରୀ ଏଇଠି କିଛି ନାହିଁ। ତ ଆମ ଏଇଟା ହେଉଛି ଆମର ଆର୍ଟିଫିସିଆଲ ପଣ୍ଡ। ଆଉ ଏଇ ବୋଇତ ଭସେଇବା ଯେଉଁ ପ୍ରୋଗ୍ରାମ ବହୁତ ଦିନ ପରେ ଆମ ଘରେ ହେଇଛି, ଆଉ ଏଇଟା ପ୍ରିନ୍ସର ଫାର୍ଷ୍ଟ, ଆଉ ଏଇଟା ବହୁତ ବଢ଼ିଆ ମଜା ଲାଗିଲା। ତ ଏଇଟା ଆମ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଲା। ଆଉ ଆର୍ଟିଫିସିଆଲ ପଣ୍ଡରେ ତ ବୋଇତ ଭସେଇକି ଆହୁରି ମଜା ଲାଗିଲା। ତ ଏଇ ଛୋଟ କ୍ଲିପ୍ଟା ହେଉଛି ମଣ୍ଡେ ଦିନର, ଯେଉଁଦିନ ବୋଇତ ଭସାଣି ଥିଲା ସେଇଦିନ ମର୍ଣ୍ଣିଂ ଟାଇମ୍ର। ତ ଏଇଠି ଆମର ଚାଲିଛି ବୋଇତ ଭସାଣି, ଆଉ ଆର୍ଟିଫିସିଆଲ ପଣ୍ଡରେ ବି ଆମର ହେଉଛି। ସୋ ଫ୍ରେଣ୍ଡସ୍, ଇଏ ଥିଲା ମୋର ଆଜିର ଛୋଟିଆ ଓଡ଼ିଆ ବ୍ଲଗ୍ଟି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଟିକେ ବି ଭଲ ଲାଗୁଛି, ତାହେଲେ ସବୁଥର ପରି କହୁଛି କି ମୋ ଭିଡ଼ିଓସ୍କୁ ଲାଇକ୍ କରିବେ, ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ତା ସହିତ ଯେଉଁ ବେଲ୍ ଆଇକନ୍ ରୁହେ ତାକୁ ବି କ୍ଲିକ୍ କରିବେ, ଯାହାଦ୍ୱାରା କି ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିବ। Thank you so much for watching. See you in the next video. Bye bye and take care.
Bye bye, Tita. See ya.